ଗ୍ୟାସ୍ ଯୋଗାଣ କେନ୍ଦ୍ରରେ ବିସ୍ଫୋରଣ ଘଟଣା ଆଉ ବିସ୍ଫୋରଣରେ 12 ଭାରତୀୟଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାସ ଲାଫାନ ଶିଳ୍ପାଞ୍ଚଳ ସହରରେ ଥିବା ଏକ କାରଖାନାରେ ବିସ୍ଫୋରଣ ହୋଇଥିଲା ଆଉ ବିସ୍ଫୋରଣରେ 66 ଜଣ ଆହତ ହୋଇଛନ୍ତି। ଆଉ 12 ଭାରତୀୟଙ୍କ ମୃତ୍ୟୁ ନେଇ କତାର ସରକାର ସ୍ପଷ୍ଟ କରିଛନ୍ତି। ତେବେ ଘଟଣାକୁ ଦୋହା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ମୃତଦେହ ଭାରତ ପଠାଇବା ସହ ମୃତକଙ୍କ ପରିବାର ଓ ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଦୂତାବାସ ପ୍ରତିଶ୍ରୁତି ଦେଇଛି। ତେବେ ମୃତକଙ୍କ ପରିବାରକୁ ଦୂତାବାସ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛି। ତେବେ ଆହତଙ୍କ ମଧ୍ୟରେ ଭାରତ, କତାର, ତାଞ୍ଜାନିଆ, ପାକିସ୍ତାନ, ଗିନି, ନେପାଳ, ବାଂଲାଦେଶ, କେନିଆ ଓ ନାଇଜେରିଆ ନାଗରିକ ଥିବା ଜଣାପଡ଼ିଛି। ତେବେ 18 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ତେବେ କତାରରେ ଗ୍ୟାସ୍ ଯୋଗାଣ କେନ୍ଦ୍ରରେ ବିସ୍ଫୋରଣ ଘଟଣା, ବିସ୍ଫୋରଣରେ 12 ଭାରତୀୟଙ୍କ ମୃତ୍ୟୁ ନେଇ ଖବର ସାମ୍ନାକୁ ଆସିଛି। ରାସ ଲାଫାନ ଶିଳ୍ପାଞ୍ଚଳ ସହରରେ ଥିବା ଏକ କାରଖାନାରେ ବିସ୍ଫୋରଣ ହୋଇଥିଲା ଆଉ ବିସ୍ଫୋରଣରେ 66 ଜଣ ଆହତ ହୋଇଛନ୍ତି। ଆଉ 12 ଭାରତୀୟଙ୍କ ମୃତ୍ୟୁ ନେଇ କତାର ସରକାର ସ୍ପଷ୍ଟ କରିସାରିଲେଣି। ଆଉ ଘଟଣାକୁ ଦୋହା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଆଉ ମୃତଦେହ କେମିତି ଭାରତ ପଠାଯିବ ଆଉ ମୃତକଙ୍କ ପରିବାର ଓ ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ, ସେ ବାବଦରେ ଦୂତାବାସ ପ୍ରତିଶ୍ରୁତି ଦେଇଛି। ତେବେ ମୃତକଙ୍କ ପରିବାରକୁ ଦୂତାବାସ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତେବେ ଯେଉଁ 66 ଜଣ ଆହତ ହୋଇଛନ୍ତି, ସେ ଆହତଙ୍କ ମଧ୍ୟରେ ଭାରତର ନାଗରିକ ଅଛନ୍ତି, କତାରର, ତାଞ୍ଜାନିଆର, ପାକିସ୍ତାନର ନାଗରିକ ଅଛନ୍ତି, ଗିନି, ନେପାଳର ନାଗରିକ ଅଛନ୍ତି ଆଉ ବାଂଲାଦେଶ, କେନିଆ ଓ ନାଇଜେରିଆର ମଧ୍ୟ ନାଗରିକ ଥିବା ଜଣାପଡ଼ିଛି। ଯେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଦୂରରୁ ରେକର୍ଡ ହେଇଛି, କିନ୍ତୁ ତଥାପି ବେଶ ଭିଡିଓ କହି ଦେଇପାରିଛି ଯେ କେମିତି କାରଖାନାର ବିସ୍ଫୋରଣର ଇଏ ଭୟଙ୍କର ଚିତ୍ର ବର୍ତ୍ତମାନ ବହୁ ଦୂରରୁ ଯଦିଓ ରେକର୍ଡ ହେଇଛି, କିନ୍ତୁ ତଥାପି ସ୍ପଷ୍ଟ ଜଣାପଡୁଛି ଯେ କେମିତି ବିସ୍ଫୋରଣ କେତେ ଭୟାବହ ଥିଲା ଆଉ କେତେ ଭୟଙ୍କର ଥିଲା। ଆଉ ଏଥିରେ 13 ଜଣଙ୍କର ମୋଟ ଜୀବନ ଯାଇଛି ଆଉ ମୃତକ 13 ଜଣଙ୍କ ମଧ୍ୟରୁ 12 ଜଣ କେବଳ ଭାରତୀୟ, ଅର୍ଥାତ୍ ବାକି 66 ଜଣ ଆହତ ହୋଇଛନ୍ତି ଏବଂ ବିଭିନ୍ନ ଦେଶର ନାଗରିକ ବର୍ତ୍ତମାନଙ୍କର ଚିକିତ୍ସା ଚାଲିଛି ଆଉ ସେମାନେ କତାରରେ ଚିକିତ୍ସିତ ହେଉଛନ୍ତି। ଠିକାଦାରଙ୍କ ମନମାନି, ଐତିହ୍ୟକୁ ଉଜାଡ଼ି ଦେଲେ। 18 ନଳା ଉପରେ ମଟନ ରୋଷେଇ କରି ଖାଇଲେ। ସଂରକ୍ଷିତ ଐତିହ୍ୟକୁ ମାନିଲେନି ଅଣ ଓଡ଼ିଆ ଶ୍ରମିକ। 18 ନଳା ଉପରେ କାଠ ଚୁଲିରେ ଚାଲିଛି ରୋଷେଇ। ଐତିହ୍ୟର ସଂରକ୍ଷଣ ପାଇଁ ପୋଲ ଉପରେ ଗାଡ଼ି ମୋଟର ବାରଣ କରାଯାଇଛି, କିନ୍ତୁ ଠିକାଦାର ରୋଷେଇ କରିବାକୁ କହିଥିବା ଶ୍ରମିକ କହିଛନ୍ତି। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାବତ୍ ଗ୍ରହଣ କରିନି ଶ୍ରୀମନ୍ଦିର ପ୍ରଶାସନ। ତେବେ 18 ନଳା ଯାହା ପୁରୀ ଶ୍ରୀମନ୍ଦିର ସହିତ ବେଶ ଜଡ଼ିତ ଆଉ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକେ ନିଶ୍ଚିତ ଭାବରେ 18 ନଳାର ବିଶେଷତ୍ୱ ମଧ୍ୟ ଜାଣିଥିବେ ଯେ 18 ନଳା ମଧ୍ୟ ପୁରୀ ଶ୍ରୀମନ୍ଦିର ପାଇଁ କେତେ ଗୁରୁତ୍ୱ ରଖେ ଆଉ 18 ନଳାର ମଧ୍ୟ ଐତିହ୍ୟ କେତେ ପୁରୁଣା ଆଉ କେତେ ଗୁରୁତ୍ୱ। କିନ୍ତୁ ତାର ଭିତରେ ଯେତେବେଳେ ଏହାର ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ଏଥିରେ ଗାଡ଼ି ମଟର ଯିବା ଆସିବାକୁ ମଧ୍ୟ ମନା ଅଛି, ତେବେ ସେ ଜାଗାରେ ମଟନ ରୋଷେଇ କରି ଖାଇବା ଇଏ ବର୍ତ୍ତମାନ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି।